ଯାଜପୁର ମେଡିକାଲ କଲେଜକୁ ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ଏହି ପ୍ରକଳ୍ପ ପାଇଁ 426 କୋଟି 51 ଲକ୍ଷ ଟଙ୍କା ବ୍ୟୟ ମଞ୍ଜୁରୀ ପାଇଁ ଅନୁମୋଦନ ଲାଭ କରିଛି। ଏଥିରେ 100 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ଏବଂ 500 ଶଯ୍ୟା ବିଶିଷ୍ଟ ମେଡିକାଲ ନିର୍ମାଣ କରାଯିବ। ଏହି ପ୍ରକଳ୍ପ ନିର୍ମାଣ ଦାୟିତ୍ୱ ଏଲ୍ଏନ୍ଟିକୁ ଦିଆଯାଇଛି ଏବଂ ଆସନ୍ତା 36 ମାସ ମଧ୍ୟରେ ନିର୍ମାଣ ଶେଷ କରାଯିବ। ଏହି ପ୍ରକଳ୍ପ ମଞ୍ଜୁରୀ ପାଇବା ପରେ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି।
ଧନ୍ୟବାଦ, ଯେତେ ଧନ୍ୟବାଦ ଦେଲେ ବି ତା କମ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଦେଇଛନ୍ତି ଯାଜପୁରକୁ ଏବଂ ଆମେ ସମସ୍ତେ ତାଙ୍କର ଶୁଭମନାସ୍ୟୁ ଆଜି ସେ ଏମିତି ଓଡ଼ିଶାକୁ ଦିଗ୍ଦର୍ଶନ ଦେଉଥାନ୍ତୁ। ଯାଜପୁରବାସୀ ତାଙ୍କ ପାଖରେ ଋଣୀ, ଯାହା ସେ ଦେଇଛନ୍ତି ତାଙ୍କୁ ଅଶେଷ ଯାଜପୁରବାସୀଙ୍କ ତରଫରୁ, ସାରା ଜିଲ୍ଲା ତରଫରୁ ତାଙ୍କୁ ଅଶେଷ ଅଶେଷ ମୋର ଶୁଭକାମନା ଯେ ତାଙ୍କର ଏଇଭଳି ଆମକୁ ଯେଉଁଭଳି ଅନେଇକି ରଖିଛନ୍ତି, ଯାହା ଯାହା ଚିନ୍ତା ବି କରିନାହୁଁ, ମେଡ଼ିକାଲ କଲେଜ ଆମର ଡ୍ରିମ୍ର ବାହାରେ ତାକୁ ଦେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଅଳ୍ପ ଦିନ ମଧ୍ୟରେ ଯାଜପୁର ମେଡିକାଲ ହବ୍ ହେବାକୁ ଯାଉଛି। ପାଣିକୋଇଲି ପୂର୍ବରୁ ମଧ୍ୟ ଟ୍ରମା କେୟାର ସେଣ୍ଟର ଦେଇଛନ୍ତି, ଏମସିଏଚ୍ ବିଲ୍ଡିଂ ଦେଇଛନ୍ତି, ସେ ସମ୍ପର୍କରେ?
ଅଲ୍ ନବୀନ।
ଆପଣ ଗୋଟେ କଥା ଆଉ ଖାଲି ଯେ ଦେଖିବେ, ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି, ପୁରା ଓଡ଼ିଶାରେ 10ରୁ ଅଧିକ ମେଡିକାଲ କଲେଜ ହେଲାଣି, ପର୍ଯ୍ୟଟନ ଶିଳ୍ପକୁ ମଧ୍ୟ ଦେଖୁଛନ୍ତି, କଣ କହିବେ ଆକ୍ଚୁଆଲି ଏଇ ଭିଜନ?
ଆପଣ ଦେଖନ୍ତୁ, ଗୋଟେ ଷ୍ଟ୍ରଙ୍ଗ ରିଜନାଲ ଦଳ ରହିଲେ, ସେ କ୍ଷମତା ରହିଲେ ଏଇଭଳିଆ ପରିବର୍ତ୍ତନ ଆସେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନେତୃତ୍ୱ ଦେଇଛନ୍ତି ଏବଂ ଏକଦମ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଏବଂ ପରିଚାଳନା କରିଛନ୍ତି, ତାର ଇଏ ପରିଫଳନ ହେଉଛି। ଇଏ ଜଷ୍ଟ ଅୟମାରମ୍ଭ, ଆହୁରି ବହୁତ ଆଗକୁ ହେବାର ଅଛି।
କ'ଣ କହିବେ, ଆଜି ଯେଉଁ ଐତିହାସିକ ନିଷ୍ପତ୍ତି ଜଣାଇଲେ କ୍ୟାବିନେଟ୍ ମନ୍ତ୍ରୀ, ତାକୁ ନେଇ କେତେ ଖୁସି ଅଛନ୍ତି, କ'ଣ କହିବେ?
ଆପଣ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା। ସର୍ବପ୍ରଥମେ ଆମେ ଯାଜପୁର ଆସି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅକୁଣ୍ଠ ଆଶୀର୍ବାଦ ଅଭିନନ୍ଦନ। ଯାଜପୁର ଜିଲ୍ଲା ପାଇଁ ଏକ ଆପଣ ଦେଖନ୍ତୁ, ଆଜି ପ୍ରତି ବର୍ଗ ସାମିଲ ହେଇଛି ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା ପାଇଁ। ଏ ଜିଲ୍ଲା ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘ କାମନା କରୁଛି।
ମୁଁ ଶେଖ ସାହାଜୁଦ୍ଦିନ। ଆଜି ଆମେ ଯାଜପୁରବାସୀ ଉତ୍ସବ ମୁଖରେ ଅଛୁ। ଆମେ ଆଜି ଆମର ସ୍ୱପ୍ନ ସାକାର ଆଜି ହେଇଛି। ବହୁତ ବର୍ଷର ସ୍ୱପ୍ନ ଆମର ସାକାର ହେଇଛି। ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଓଡ଼ିଶାର ଗୌରବମଣି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସକୁ, ଯେ ତାଙ୍କରି ପାଇଁ ଆଜି ଆମର ଏଇ ସ୍ୱପ୍ନ ସାକାର ହେଇଛି। ସେଇଥିପାଇଁ ଆଜି ଆମେ ଉତ୍ସବ ମୁଖର ବାଣ ଫୁଟାଉଛୁ, ନାଚୁଛୁ, ଗୀତ ଗାଉଛୁ, ସବୁ କିଛି କରୁଛୁ।
ଯାଜପୁର ସହରରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମା ବିରଜା ମନ୍ଦିରରେ ସମୂହ ଦୀପଦାନ, ବୈତରଣୀ ନଦୀରେ ଆଳତି ଅର୍ପଣ କରାଯାଇଛି। ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଏହି ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।